ରାଜନୀତିରେ କୁହାଯାଏ ଯେ କ୍ଷମତା ଏମିତି ଏକ ନିଶା, ଯାହା ଆଗରେ ସମ୍ପର୍କ, ବିଶ୍ୱାସ ଆଉ ଭଲ ପାଇବା ସବୁକିଛି ଫିକା ପଡ଼ିଯାଏ। ଆଜି ଆମେ ଆପଣଙ୍କୁ ଓଡ଼ିଶା ରାଜନୀତିର ଏମିତି ଏକ ରୋଚକ ରାତିର କାହାଣୀ ଶୁଣାଇବୁ, ଯାହା ବିଜୁ ଜନତା ଦଳର ଇତିହାସକୁ ସବୁଦିନ ପାଇଁ ବଦଳାଇ ଦେଇଥିଲା। ଆଜିକୁ ଠିକ୍ 14 ବର୍ଷ ତଳର ସେହିଦିନ, ମାନେ 29 ମେ 2012, ରାଜଧାନୀ ଭୁବନେଶ୍ୱରର ଛାତି ଉପରେ ହୋଇଥିଲା ଏକ ବିରାଟ ରାଜନୀତିକ ଭୂମିକମ୍ପ। ଏକ ଏମିତି ମିଡନାଇଟ୍ ଅପରେସନ୍ ବା ଅଧରାତିର ଖେଳ, ଯାହାର ମାଷ୍ଟର ମାଇଣ୍ଡ ଥିଲେ ନିଜ ଦଳର ଚାଣକ୍ୟ, ଆଉ ଟାର୍ଗେଟରେ ଥିଲେ ସ୍ୱୟଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରକୃତରେ ସେଦିନ ରାତିରେ କ'ଣ ଘଟିଥିଲା? ସତ ଥିଲା ନା ମିଛର ମାୟାଜାଲ ବିଛା ଯାଇଥିଲା? ଆସନ୍ତୁ ଖୋଲିବା ଇତିହାସର ସେହି ବହୁ ଚର୍ଚ୍ଚିତ ରହସ୍ୟମୟ ଫାଇଲ। ଏହି କାହାଣୀର ମୂଳ ଖୋଜିବାକୁ ହେଲେ ଆମକୁ ଟିକେ ପଛକୁ ଯିବାକୁ ପଡ଼ିବ। ନବୀନ ପଟ୍ଟନାୟକ ଯେତେବେଳେ 2000 ମସିହାରେ ପ୍ରଥମ ଥର ପାଇଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଲେ, ସେତେବେଳେ ସେ ରାଜନୀତି ପାଇଁ ସମ୍ପୂର୍ଣ୍ଣ ନୂଆ ଥିଲେ। ନା ଓଡ଼ିଆ ଭାଷା ଠିକ୍ସେ ଆସୁଥିଲା, ନା ଓଡ଼ିଶାର ଭୂଗୋଳ ତାଙ୍କୁ ଜଣାଥିଲା। ଆଉ ସେହି ସମୟରେ ତାଙ୍କୁ ରାଜନୀତିର କ ଖ ଗ ଶିଖାଇବା ପାଇଁ ଏକ ମଜବୁତ ଖୁଣ୍ଟ ଭଳି ଠିଆ ହୋଇଥିଲେ 1963 ବ୍ୟାଚ୍ର ପୂର୍ବତନ ଆଇଏଏସ୍ ଅଫିସର ତଥା ବିଜୁବାବୁଙ୍କର ସବୁଠାରୁ ଖାସ୍ ଥିବା ପ୍ୟାରୀମୋହନ ମହାପାତ୍ର। ନବୀନ ତାଙ୍କୁ ସମ୍ମାନରେ ଅଙ୍କଲ ପ୍ୟାରୀ ବୋଲି ଡାକୁଥିଲେ। 2000ରୁ 2012, ଦୀର୍ଘ 12 ବର୍ଷ ଧରି ସରକାର ନବୀନଙ୍କର ଥିଲା ସତ, ହେଲେ ପ୍ରକୃତ କ୍ଷମତାର ରିମୋଟ କଣ୍ଟ୍ରୋଲ ଥିଲା ପ୍ୟାରୀମୋହନ ମହାପାତ୍ରଙ୍କ ହାତରେ। ସେ ଥିଲେ ବିଜେଡିର ଅଘୋଷିତ ବସ୍। ନବୀନ ନିବାସଠାରୁ ଅଧିକ ଗାଡ଼ି ମୋଟରର ଭିଡ଼ ଜମୁଥିଲା ଭୁବନେଶ୍ୱରର ସହିଦ ନଗର ସ୍ଥିତ 111 ନମ୍ବର ଘର ଆଗରେ, ଯେଉଁଠି ପ୍ୟାରୀବାବୁ ରହୁଥିଲେ। ଟିକେଟ୍ ବାଣ୍ଟିବା ଠାରୁ ଆରମ୍ଭ କରି ମନ୍ତ୍ରିମଣ୍ଡଳ ଗଢ଼ିବା ପର୍ଯ୍ୟନ୍ତ ବିନା ପ୍ୟାରୀବାବୁଙ୍କ ସବୁଜ ସଂକେତରେ ବିଜେଡିରେ ଗୋଟିଏ ପତ୍ର ବି ହଲୁନଥିଲା। ହେଲେ କ୍ଷମତା ହେଉଛି ଏମିତି ଏକ ଖଣ୍ଡା, ଯାହା ଗୋଟିଏ ଖାପରେ ଦୁଇ ଜଣଙ୍କୁ ରହିବାକୁ ବିଲକୁଲ ଦିଏନି। 2012 ପଞ୍ଚାୟତ ନିର୍ବାଚନ ବେଳକୁ ଦୁଇ ନେତାଙ୍କ ଭିତରେ ଫାଟ ସୃଷ୍ଟି ହେବା ଧୀରେ ଧୀରେ ଆରମ୍ଭ ହୋଇଥିଲା। ନବୀନ ବାବୁ ଏକା ଏକା ସାରା ଓଡ଼ିଶାରେ ପ୍ରଚାର କଲେ, ଆଉ ତାପରେ ପ୍ୟାରୀବାବୁଙ୍କୁ ନ ପଚାରି ବିନା ପରାମର୍ଶରେ ତିନି ଜଣ ରାଜ୍ୟସଭା ପ୍ରାର୍ଥୀଙ୍କ ନାଁ ଘୋଷଣା କରିଦେଲେ। ଆଉ ଏଇ କଥା ପ୍ୟାରୀବାବୁଙ୍କୁ ବହୁତ କଷ୍ଟ ଦେଇଥିଲା, ବହୁତ ବାଧିଥିଲା ବୋଲି କୁହାଯାଏ। ତାଙ୍କୁ ଲାଗିଲା ଯେ ତାଙ୍କ ଡେଣା କାଟି ଦିଆଯାଇଛି ଆଉ ତାଙ୍କ କ୍ଷମତା ଧୀରେ ଧୀରେ ଛଡ଼ାଇ ନିଆଯାଉଛି। ତେଣୁ ସେ ରଚିଲେ ଏକ ବିରାଟ ଷଡ଼ଯନ୍ତ୍ର। ବାସ୍, ତାପରେ ଆସିଲା ସେଇ ସୁଯୋଗ। ମେ ମାସ 2012, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜର ପ୍ରଥମ ବିଦେଶ ଗସ୍ତରେ ଲଣ୍ଡନ ବାହାରିଗଲେ। ଏଣେ ଓଡ଼ିଶାରେ ସେନାପତିଙ୍କ ରାଜଗାଦି ଖାଲି। ସମୟ 29 ମେ 2012, ରାତି ବଢ଼ିବା ସହିତ ସହିଦ ନଗର 111 ନମ୍ବର ଘର ବାହାରେ ରାଜନୈତିକ ପାରଦ ମଧ୍ୟ ବଢ଼ିବାର ଲାଗେ। ନିଶାର୍ଦ୍ଧ ରାତିରେ ଗୋଟିଏ ପରେ ଗୋଟିଏ କାର୍ ଆସି ଲାଗିଯାଏ। ମିଡ଼ିଆବାଲାଙ୍କର ଓଭି ଭ୍ୟାନ୍ ବି ଜଗି ବସିଥାଏ ପ୍ରତିଟି ଖବରକୁ ବା ପ୍ରତିଟି ଖବର ଉପରେ ନଜର ରଖିବା ପାଇଁ। ଘର ଭିତରେ ଜମା ହେଲେ ପ୍ରାୟ 33 ଜଣ ଅସନ୍ତୁଷ୍ଟ ବିଧାୟକ ଏବଂ 3 ଜଣ ପ୍ରଭାବଶାଳୀ ମନ୍ତ୍ରୀ। ଖବର ବାହାରକୁ ଆସିଲା ଯେ ପ୍ୟାରୀବାବୁ ନବୀନ ସରକାରକୁ ଭାଙ୍ଗି ନିଜେ ସିଂହାସନ ଦଖଲ କରିବାକୁ ଯାଉଛନ୍ତି। ଏଥିପାଇଁ କୁଆଡ଼େ ବିରୋଧୀ କଂଗ୍ରେସର 27 ଜଣ ବିଧାୟକଙ୍କର ସମର୍ଥନ ମଧ୍ୟ ମିଳିବାର ପ୍ରତିଶ୍ରୁତି ମିଳିଥିଲା। ଯୋଜନା ଥିଲା, ଯଦି ମ୍ୟାଜିକ୍ ନମ୍ବର 74 ଛୁଇଁଯିବ, ତେବେ ରାତାରାତି ରାଜଭବନକୁ ଯାଇ ରାଜ୍ୟପାଳଙ୍କ ପାଖରେ ସରକାର ଗଢ଼ିବାକୁ ଦାବି ଜଣାଇଥାନ୍ତେ ପ୍ୟାରୀବାବୁ। ହେଲେ ଆପଣମାନେ ଜାଣି ଆଶ୍ଚର୍ଯ୍ୟ ହେବେ, ନବୀନ ପଟ୍ଟନାୟକ କେବଳ ଦେଖିବାକୁ ସାଧା ସିଧା, ରାଜନୀତିରେ ସେ ଥିଲେ ଜଣେ ପୋଖତ ଖେଳାଳି। ଏହି ମିଡନାଇଟ୍ କୁପ୍ ବା ଅଧରାତିର ବିଦ୍ରୋହର ଖବର ସାତ ଦରିଆ ପାର ହୋଇ ସିଧାସଳଖ ପହଞ୍ଚିଲା ଲଣ୍ଡନରେ ଥିବା ମୁଖ୍ୟମନ୍ତ୍ରୀଙ୍କ କାନରେ। ଲଣ୍ଡନରୁ ହିଁ ନବୀନ ବାବୁ ନିଜର ବିଶ୍ୱସ୍ତ ନେତାମାନଙ୍କୁ ଆକ୍ସନ ମୋଡକୁ ଆସିବାକୁ ନିର୍ଦ୍ଦେଶ ଦେଲେ। ରାତି ଅଧରେ ନବୀନ ନିବାସ ଆକ୍ଟିଭ ହୋଇଗଲା। ନବୀନଙ୍କ ଅନୁଗତମାନେ ସିଧା ସହିଦନଗର ପହଞ୍ଚିଗଲେ ଆଉ ପ୍ୟାରୀବାବୁଙ୍କର ଘରୁ ବାହାରୁଥିବା ବିଧାୟକମାନଙ୍କୁ ଧରି କାଉଣ୍ଟର ଆଟାକ୍ ଆରମ୍ଭ କଲେ। ପରିସ୍ଥିତି ଏମିତି ହେଲା ଯେ କିଛି ବିଧାୟକ ଭୟରେ ଥରିବାକୁ ଲାଗିଲେ। କିଏ କ୍ଷମା ମାଗିଲେ ତ ଆଉ କିଛି ନିଜ ଫୋନ୍ ସୁଇଚ୍ ଅଫ୍ କରି ଲୁଚି ପଳାଇଗଲେ। ମୋଟ ଉପରେ ପ୍ୟାରୀବାବୁଙ୍କ ମ୍ୟାଜିକ୍ ନମ୍ବରର ହିସାବ କିତାବ ସେଇ ରାତିରେ ହିଁ ଫେଲ୍ ମାରିଗଲା। ଖେଳ ତ ଆରମ୍ଭ ହୋଇଯାଇଥିଲା, ବାସ୍ କ୍ଲାଇମାକ୍ସ ଦେଖିବା ବାକି ଥିଲା। ମେ 31 ତାରିଖ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜ ବିଦେଶ ଗସ୍ତ ଅଧାରୁ ଛାଡ଼ି ଭୁବନେଶ୍ୱର ବିମାନ ବନ୍ଦରରେ ଓହ୍ଲାଇଲେ। ସେଠାରେ ହଜାର ହଜାର କର୍ମୀଙ୍କ ଭିଡ଼ ଆଉ ସ୍ଲୋଗାନ ଦେଖି ପ୍ରମାଣିତ ହୋଇଗଲା ଯେ ଦଳରେ ଏବେ ବି ଗୋଟିଏ ହିଁ ବସ୍ ଅଛି। ଏୟାରପୋର୍ଟରୁ ବାହାରି ସିଧାସଳଖ ପ୍ୟାରୀବାବୁଙ୍କୁ ଟାର୍ଗେଟ କରି ସେ ଯେଉଁ ଇଂରାଜୀ ଡାଇଲଗ୍ ମାରିଥିଲେ, ତାହା ଆଜି ବି ଲୋକଙ୍କ ତୁଣ୍ଡରେ ଅଛି। ସେ କହିଥିଲେ, "He is a backstabber and ବେଇମାନ", ଅର୍ଥାତ୍ ସେ ଜଣେ ବିଶ୍ୱାସଘାତକ ଏବଂ ବେଇମାନ। ବାସ୍, ଏହାପରେ ବିଜେଡ଼ିରେ ହେଲା ମହାସଫେଇ ଅଭିଯାନ। ମୁଖ୍ୟମନ୍ତ୍ରୀ କୌଣସି ଦୟା ନ ଦେଖାଇ ପ୍ୟାରୀମୋହନ ମହାପାତ୍ରଙ୍କୁ ଦଳରୁ ସିଧାସଳଖ ନିଲମ୍ବିତ କରିଦେଲେ। ତାଙ୍କ ସମର୍ଥକ ଥିବା 8 ଜଣ ମନ୍ତ୍ରୀଙ୍କୁ ମନ୍ତ୍ରିମଣ୍ଡଳରୁ ବିଦା କରାଗଲା ଏବଂ ପାଖାପାଖି 38 ଜଣ ନେତାଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା। ଆଉ ସେଇଦିନଠାରୁ ନବୀନ ପଟ୍ଟନାୟକ କାହା ଉପରେ ନିର୍ଭର ନ କରି ନିଜ ଦଳର ଲଗାମ ସମ୍ପୂର୍ଣ୍ଣ ନିଜ ହାତକୁ ନେଲେ। ପ୍ୟାରୀବାବୁ ପରେ ନିଜର ସଫେଇ ଦେଇ କହିଥିଲେ ଯେ ତାଙ୍କର କୁଆଡ଼େ ମୁଖ୍ୟମନ୍ତ୍ରୀ ହେବାର ଲାଳସା ନଥିଲା, ବରଂ ତାଙ୍କୁ ଇଗ୍ନୋର କରାଯାଉଥିବାରୁ, ଅଣଦେଖା କରାଯାଉଥିବାରୁ ସେ କେବଳ ନିଜ ଶକ୍ତି ପ୍ରଦର୍ଶନ ହିଁ କରୁଥିଲେ। ସେ ଓଡ଼ିଶା ଜନମୋର୍ଚ୍ଚା ନାଁରେ ଏକ ନୂଆ ଦଳ ଗଢ଼ିଲେ ସତ, କିନ୍ତୁ ବିଜେଡ଼ିର ବିଶାଳ ସାମ୍ରାଜ୍ୟ ଆଗରେ ତାହା ତିଷ୍ଠି ପାରିଲାନି। ଆଜି ଦଳର ଚାଣକ୍ୟ କୁହାଯାଉଥିବା ପ୍ୟାରୀମୋହନ ମହାପାତ୍ର ଆମ ଗହଣରେ ନାହାନ୍ତି। ହେଲେ 14 ବର୍ଷ ତଳେ ଘଟିଥିବା ସେଇ ମେ 29 ତାରିଖର କଳା ରାତିର କାହାଣୀ ଓଡ଼ିଶା ରାଜନୀତିକୁ ଗୋଟିଏ କଥା ସବୁଦିନ ପାଇଁ ଶିଖାଇ ଦେଇଗଲା ଯେ ରାଜନୀତିର ଚେସ୍ ବୋର୍ଡରେ ରାଜା ସବୁବେଳେ ରାଜା ହିଁ ରହେ, ଆଉ ଯିଏ ରାଜାକୁ ମାତ ଦେବାକୁ ଚେଷ୍ଟା କରେ ସେ ନିଜେ ଖେଳରୁ ଆଉଟ୍ ହୋଇଯାଏ। ଆପଣଙ୍କୁ କ'ଣ ଲାଗୁଛି, ସେଦିନ ପ୍ୟାରୀବାବୁଙ୍କ ବିଦ୍ରୋହ ପଛରେ ପ୍ରକୃତ କାରଣ କ'ଣ ଥିଲା? କ୍ଷମତା ଲୋଭ ନା ଅପମାନର ପ୍ରତିଶୋଧ? ଆପଣଙ୍କ ମତାମତ କମେଣ୍ଟ ବକ୍ସ ତଳେ ନିଶ୍ଚୟ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ପୁଣି ଦେଖାହେବ ଏମିତି ଏକ ନୂଆ ଆଉ ରୋଚକ ରାଜନୈତିକ କାହାଣୀ ସହିତ। ବିଦାୟ ଦିଅନ୍ତୁ,